ଭୂମି ରଜବତୀ ବର୍ଷକୁ ଥରେ ହୁଏ, ସ୍ତ୍ରୀ ରଜବତୀ ମାସକୁ ଥରେ ହୁଏ, କେଉଁ ରଜବତୀ ଦିନକୁ ଥରେ। ଆଗୋ ଧୀର ମନେ ଶୁଣ ଆଗୋ ମୋର ମୋହନ, ଏକାମ୍ର ବନର କଥା। କୁଟି ବାସ ବେନି ଦୈତ୍ୟକୁ ମାରିଣ ଶୋଇଲେ ପାର୍ବତୀ ମାତା। ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ହଇ କି ବାପ ଧନ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଦୁଇଟା ଅସୁର ଦୈତ୍ୟକେ ମାରିକରି ଆସିକରି ଏକାମ୍ର ବନରେ ଶୋଇଛନ୍।
ହଁ ହଁ ଶୋଇଥିଲେ।
ତୁମେ ଖୁବ କଲ କଲ ହଉଛ।
ତ ମହାଦେବଙ୍କୁ ଦେଖିକରି ତୃଷାରେ ଆତୁର ହେଲେ।
ତ ସେଇ ସମୟରେ କାଣା ହେଇଛି?
ପାର୍ବତୀଙ୍କୁ ଶୋଷ ହେଲା।
ମା ପାର୍ବତୀଙ୍କୁ ଶୋଷ ଲାଗିଲା।
ଆହା।
ପାର୍ବତୀକୁ ଶୋଷ ଲାଗିଲା ପରେ ମହାଦେବ ଉଠାବା ପାଇଁ ପାର୍ବତୀଙ୍କୁ ଯାଇଛନ୍।
ହଁ ହଁ।
ତ ପାର୍ବତୀ ଉଠି ସାରିଲା ପରେ ମହାଦେବଙ୍କୁ କହିଲେ, ପ୍ରଭୁ ମତେ ପାଣି ଟିକେ ଦିଅ, ମୁଇଁ ଟିକେ ପିସି ବୋଇଲେ।
କହିଲେ, ହଁ ହଁ।
ତ ସେ ଜାଗାରେ ପାଣି ନଥାଏ। ତ ମହାଦେବ କାଣା କଲେ ଜାଣିଛ?
କାଣା କଲେ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ ହୋ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ ହୋ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ।
ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ।
ଯେତେବେଳେ ମାତା ପାର୍ବତୀଙ୍କୁ ଶୋଷ ଲାଗିଲା ଏକାମ୍ର ବନରେ, ମହାଦେବ ତ୍ରିଶୂଳ ମୁଖରେ ପର୍ବତ ଛେଞ୍ଚି ପାଣି ବାହାର କଲେ।
ହଁ ହଁ। ଛେଞ୍ଚି। ହଁ ହଁ।
ମାତା ପାର୍ବତୀକି ନେଲେ, ସେ ପାଣି ଦେଇଥିଲେ। ମାତା ପାର୍ବତୀ ପିଇକରି ତାଙ୍କର ଶୋଷ ମିଟେଇଥିଲେ।
ମେଣ୍ଟେଇଥିଲେ।
ଦେଖିଲେ ଯେ ପାଣି ବୋହିତେଲ ଚାଲୁଛେ।
ହଁ ହଁ।
ମହାଦେବ ବିଚାର କଲେ ଯେ ଏଇ ଜାଗାରେ ଗୋଟେ ଆମେ ଲିଙ୍ଗ ସ୍ଥାପନ କର୍ମା।
ହଁ ହଁ।
ବୃଷଭକେ ଆଦେଶ ଦେଲେ, ବୃଷଭ ସବୁ ତୀର୍ଥକୁ ଇନ ଡାକି ଆଣ, ଆମେ ଲିଙ୍ଗକେ ସ୍ଥାପନ କର୍ମା।
ହଁ ହଁ।
ଯେତେବେଳେ ବୃଷଭ ଡାକବା ପାଇଁ ଯାଇଛନ୍, ଆଗ ସର୍ବତୀର୍ଥ ଦେଖ ସେଟାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ।
ନ ଆସିଲା ଗୋଦାବରୀ ହୋ।
ବିଶ୍ୱାଲପଡ଼ାର କୃଷ୍ଣ ରାଧା, କୃଷ୍ଣ ରାଧାକେ 70 ଟଙ୍କା ପ୍ରଦାନ କରିଛନ୍ ଶତ୍ରୁଘର ନାୟକ ଆଜ୍ଞା ବିଶ୍ୱାଲପଡ଼ାରୁ। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର ବାଶ୍ଚରଣମ ଦୁଷ୍ଟ ବିନାଶ ହେତୁ ହରି ଦତ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ପୁଣି ଥରେ ମୁକ୍ତା ଦେଇ ନାମରେ ରାଧାକୃଷ୍ଣକୁ 50 ଟଙ୍କା ପ୍ରଦାନ କରିଛନ୍ତି। ଧରେଣନି ତୁଇ ହେଲେ କାଁ ମନ୍ଦ କରୁ ମା। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତ ମହାଦେବଙ୍କର ଆଦେଶ ମାନିକରି ତାଙ୍କର ଭକ୍ତ ବୃଷଭ ସମସ୍ତ ତୀର୍ଥଙ୍କୁ ଡାକିବା ପାଇଁ ଯାଇଛନ୍ତି।
ହଁ ହଁ।
ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ।
ସେ ଯାକୁ ଆସିଲେ ଆସିଲା ଗୋଦାବରୀ ଓ
ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି।
ହରି।
ବୃଷଭ ଆସିଣ ଶିବଙ୍କୁ କହିଲା ଗୋଦାବରୀ ନ ଆସିଲା। ରଜବତୀ ମୁହିଁ ହୋଇଛି ବଲିଣ ଶିବଙ୍କୁ କହ
ହୋଇଛି ବଲିଣ ଶିବଙ୍କୁ କହ ବଇଲା।
ରାଧେ ରାଧେ। ବାବୁ, ଯେତେବେଳେ ମହାଦେବଙ୍କର ଭକ୍ତ ବୃଷଭ ଡାକବା ପାଇଁ ଯାଇଛନ୍, ସମସ୍ତେ କଥା ମାନିକରି ମହାଦେବଙ୍କର ପାଶକେ ପଲେଇ ଆସିଲେ।
ମାଇ ଗୋ। ହଁ ହଁ। ପଲେଇ ଆସିଲେ।
ଆଇଲେ।
ତାପରେ ଗୋଦାବରୀ ପାଶକେ ଯେତେବେଳେ ଗଲେ, ଗୋଦାବରୀ ମନରେ ଗର୍ବ ଅହଙ୍କାର ଭରି ରହିଥିଲା,
ହଁ।
ଭରି ରହିଥିଲା।
ତ ସେଇ ମିଥ୍ୟା କଥା କହିଲା, ମୁଇଁ ରଜବତୀ ହେଇଛେ ଆର୍ ମହାଦେବଙ୍କର ପାଶକେ ଯାଇ ନାଇଁ ପାରେ।
ହଁ ହଁ। ନାଇଁ ଯାଇପାରେ।
ବୃଷଭ ଆସିକରି ଯେତେବେଳେ ଏଇ କଥା କହିଛେ, ମହାଦେବ ତ ଅକର୍ମ କର୍ମଦାୟକ ଗୋଦାବରୀ ମିଥ୍ୟା କଥା ଜାଣିପାଇଲେ।
ଜାଣିପାଇଲେ।
ଆଗୋ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ଲିଙ୍ଗ ପୁରାଣେ ପ୍ରମାଣ।
ଦିନ ଗୋଦାବରୀ ରହିଥାଅ ଚିରଦିନ।
ଲିଙ୍ଗ ପୁରାଣେ ପ୍ରମାଣ ହୋ ସୁଜନେ, କହେ ଅଧମ ବିପିନ।
ରାଧେ।
ଗୋଦାବରୀ ମିଥ୍ୟା କଥା କହିଥିଲା, ମୁଇଁ ରଜବତୀ ହେଇଛେ, ମହାଦେବଙ୍କର ପାଶକେ ନେଇ ଯାଇପାରେ।
ହଁ ହଁ। ନେଇ ଯାଇପାରେ।
ମହାଦେବ ଜାଣିଲା ମାତ୍ରକେ ଗୋଦାବରୀଙ୍କ ଉପରେ କ୍ରୋଧ ହେଲେ ଆଉ ଅଭିଶାପ ଦେଲେ, ରେ ରେ ଗୋଦାବରୀ, ତୁଇ ରଜବତୀ ନେଇ ହିଁ ରଜବତୀ ହେଇଛେ ବୋଲିକରି ଅସତ୍ୟ କଥା ମହାଦେବଙ୍କର ପାଶେ କହୁଛୁ, ଯା ଆଜିଠାରୁ ମୁଇଁ ତତେ ଅଭିଶାପ ଦଉଛେ, ସେ
କାଇଁ ବୋଲି?
ଦଉଛେ, ମୁଇଁ ବି ଦଉଛେ, ମୁଇଁ ବି ଦଉଛେ।
ଅସତ୍ୟଟା ସତ୍ୟରେ ପରିଣତ ହେଇଯିବା। ହଁ, ତ ମହାଦେବଙ୍କର ଅଭିଶାପରୁ ଗୋଦାବରୀ ସବୁଦିନ
ମୁଇଁ ସବୁଦିନ ରଜବତୀ ହିଁ ଥିବ।
ରଜବତୀ ହେଇ ରହିବ।
ହଁ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ ଗୋଦାବରୀ ରଜବତୀ ଦିନକୁ ଥରେ।
ହଁ। ଆରେ
ଦିନକୁ ଥରେ।
ହଇ ଗୋ, ଯେ ତାର କେନ୍ ଦିନେ ବି ସୁଧ ଦିନ ନାଇଁ ଥେ କେଁ?
ଯେକୌଣସି ପାପର ମୁକ୍ତି ଥିସି।
ବୋଇଲେ ଗୋଟେ ପଦ ଆମର ଓଡ଼ିଆ ଭାଷାରେ ଲେଖା ହେଇଛି, ଦଣ୍ଡିବା ଯାର ଶକ୍ତି ଥାଏ ସେ ପୁଣି କ୍ଷମା ଆଚରେ।
ହୁଁ ହୁଁ
ବୋଇଲେ ଗୋଦାବରୀକେ ଅଭିଶାପ ତ ଦେଲେ ଯେ ଦିନେ ବି ଯଦି ସେ କ୍ଲିୟର ନି ହେବା ବେଲେ ତାର ଜନ୍ମ ହିଁ କରି ସବୁ ବୃଥା।
ସବୁଦିନ କାଗଜ
ଶୁଖି ନି ଯିବ ନା।
ଏ ପିଲା, ଗୋଦାବରୀ ଗର୍ଭଚନା ହେଲା ପରେ ମହାଦେବଙ୍କୁ କ୍ଷମା ମାଗିଲା, ପ୍ରଭୁ ମତେ କ୍ଷମା କରିଦିଅ, ସବୁଦିନ ମୁଇଁ
କ୍ଷମା ମାଗିଲେ। ଆହା।
କରିଦେ ଭଗବାନ।
ସବୁଦିନ ଅଶୁଦ୍ଧ ଯଦି ମୁଇଁ ଥିମି ବୋଇଲେ ମୁଇଁ ଆଉ ମୁକ୍ତି ନାଇଁନ।
ହଁ ହଁ। ମୁକ୍ତି ନାଇଁନ।
ମହାଦେବ ହଉଛନ୍ ଭୋଳାନାଥ, ମତେ ଯେହେତୁ କ୍ଷମା ମାଗିଲା, ମୋର ଅଭିଶାପ ତ ନାଇଁ ଟଳିଯାଏ ଗୋଦାବରୀ, ତତେ ଆଶୀର୍ବାଦ କରୁଛେ, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ଦିନ ଥିବା, ଆଉ ସବୁଦିନ ତୁଇ ଅଶୁଦ୍ଧ ହେଇକି ରହିଥିବୁ।
ରହିଥିବୁ।
ନୃସିଂହ ଏଇଟା ଲିଙ୍ଗ ପୁରାଣରେ ପ୍ରମାଣ ଅଛି।
ପ୍ରମାଣ ଅଛି।
ଆଟିଗାଁ ପୂର୍ବତନ ସରପଞ୍ଚ ମହୋଦୟ ନାୟକ ସରପଞ୍ଚ ଆଜ୍ଞା ନା ଅଲେଖ ନାୟକ, ଆସନ୍ତା କାଲି ବୁଧବାର ଦିନ ତାଙ୍କର ଗୃହରେ ଗୋଟେ ସୁପୁତ୍ର ଜନ୍ମ ହେଇଛନ୍ତି, ତାଙ୍କର ନାତି।
ହଁ ହଁ।
ତାଙ୍କର ନାମରେ ରାଧାକୃଷ୍ଣଙ୍କର କଳାରେ 100 100 200 ଟଙ୍କା ପ୍ରଦାନ କରିଛନ୍ତି। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ। ମା ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ।
ହରି ବୋଲ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ।
ହରି ବୋଲ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ।
ସତେ ବିଲକୁଲ ନାଇଁ ନ ଗୋ ପିଲା।
ଅଛି।
ଇ ଆମର ଗାଁର ଲୋକେ ଜାଣିଲେ ମତେ,
ମତେ।
ବାବୁ ଗୋ, କେତେ କରବେ ହିନି ମାନ। ତୁମର ନାତି ମତେ ବଦନାମ କରିଦେବେ ଜାଣିଛ?
ନାଇଁ କରନ ଗୋ।
ହଏ ସୁରୁ ପିଲା ଶ୍ୟାମ ଘନ, ତୋଠାରେ ନାଇଁ ନ ମନ।
ମନ।
ଏକ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ଏକ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ମାନ।
ଏ ଆମର ପାରା
ଲୋକେ ଜାଣିଲେ ମତେ କେତେ କରବେ ମାନ। ଏକ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ଏକ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ମାଇ ଗୋ।
ବାବୁ ଗୋ।
ମାଇ ଗୋ।
ହଇକ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। ହେ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ?
ନାଇଁ ଗୋ।
ହେ ମା, କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବା, ନାଇଁ ଠକବା, ନାଇଁ ଠକବା।
ଆଗ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆର୍ କହ ଜଲ୍ଦି ରହ ହଲ୍ଦି ଜରା ଯିବାଟା ନ ପନ।
ପନ, ପନ, ପନ।
ହେ କହ ଜଲ୍ଦି ରହ ହଲ୍ଦି ଜରା ଯିବାଟା ନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ଅଛି ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ଏ ପିଲା ମୋର ଗାଡ଼ିକେ ଓକେ ଦେଲେ 14 ବ୍ରହ୍ମାଣ୍ଡ ବୁଲେ। ଛାନି ସୁକା ପରି ଗୋ ନୂଆ ଧାଙ୍ଗିରି, ଏ ଛାନି ସୁକା ପରି ଗୋ ନୂଆ ଧାଙ୍ଗିରି। ଆରେ ତମେ ଆମେ ନାଚୁଥିଲେ ହଏରେ ଧନ, ହଏରେ କନିଆ, ହଏରେ ଶନି, ହଏରେ ହଁ। ଆରେ ମେହେଜି ମୁନୁଷ ପରି।
ଖାଇଲ ରେ ମୁଚା ମାଚା ତଲର ଝୁଣଗା ଡିଲା।
ଏ ଛେଲ ମାଇ କେନେ ଜାନେଲ, ଛେଲ ମାଇ କେନେ ଜାନେଲେ, ସୁଖେ କଲ ଦେଖିଥିଲା। କେ ଫୁଲ ଫୁଟଲା ଗୋ ଦିନ ମଇଦାନେ, ହେ ଯେ ଫୁଲ ଫୁଟଲା ଗୋ ଦିନ ମଇଦାନେ। ଆରେ ଆମ ଘରକେ ବାବୁ ହେଲା ନାଚିଆ
ଚିଆ ହେବ ଛନେ ଛନେ।
ବିନକ ସମଲା ଗୋ ରାଗୁଏ, ଏ ବିନକେ ସମଲା ଗୋ ରାଗୁଏ। ଏ ଜନ୍ମେ ଜିର ମୁନୁଷ ନାଇଁ ରେ, ଧନ ହଏ ରେ ଧନ ହଏ ରେ ଶାଲି।
ଭରମି ଭରମି ଶୁଏ।
ଏ
ବାନା କସମ ଲାଗା।
ଡୁବ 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 ଡୁବ।
ବାବୁ।
ମାଇ ଗୋ।
ରସ ପଞ୍ଚକ।
ହଁ ହଁ।
ପାଞ୍ଚଟା ଅକ୍ଷର ଅଛି।
ରସ ପଞ୍ଚକ।
ଇ ରସ ପଞ୍ଚକର ପାଞ୍ଚଟା ଅକ୍ଷର ମକେ ଭାବାର୍ଥ ଟିକେ ବୁଝେଇକରି କହ।
ଗିଲି ଦେ ତାଲ ମା।
ରସବତୀ ଲୋ ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି। ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ଆଗୋ ସ୍ୱର୍ଣ୍ଣ ଚମ୍ପା ଗୁତିଥିଲି ଗୋ।
ଆସିବ ବୋଲି ଗୋ ମାଇ।
ଦିନ ବେଲେ ସପନ ଦେଖୁ ତ କାଲି।
ସ୍ୱର୍ଣ୍ଣ ଚମ୍ପାର।
ଯେନ୍ତା ଏଟା କତ ଗୁଦୁମ ଗଦି ଲଗାଇଥିନ ପଲଙ୍ଗ ନେ ଆର କପି ମାରିଥିନ ଯେ ଆମର ବାର୍ତ୍ତନ
ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଛି। ରସବତୀ ଗୋ ମାଇ, ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ, ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ର ଗଲା, ସ ଗଲା, ଆସିଗଲା ପ।
କାନେ ମୋର
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ, ମାଇ ଗୋ ପର କଲୁ ରସବତୀ। ଖାଲି ଏକଲା ଏକଲା ଚାକୁଲ ଚାକୁଲ କରୁଛ ମାଇ, କମ ସେ କମ ଛୋଟ ଭଞ୍ଜା ଗୋଟେ ଆଇଲେ ବୋଲିକରି ଘରକେ ଟିକେ ନେଇଥିତ। ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ, ମାଇ ଗୋ ପର କଲୁ ରସବତୀ। ଆଗ ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଗୋ ମାଇ, ରସବତୀ ଗୋ ଧନ ରଖିଛୁ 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 ଯୌବନ ସଞ୍ଚି।
चांद तेरे फूल और शबनम तुमसे अच्छा कौन है? चांद तारे।
ପତ୍ନୀ ଯୋଗୁ ସିନା ପତି ଗୋ ମାଇ, ମୁଇଁ ସେହି ରାମ, ମୁଇଁ ସେହି ଶ୍ୟାମ, ମୁଁ ସେହି କୃଷ୍ଣ ଗୋ ଧନ।
ଓଏ ଗୋ, ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇছে।
ଯାହାର ପତି ନାହିଁ ତାର ଗତି ନାହିଁ।
ଗତି ନାହିଁ, ଯାହା ସ୍ତ୍ରୀ ନାହିଁ ତାର ଶ୍ରୀ ନାହିଁ। ହେ ତୋର ନୁନି କେ ମୁଇଁ ମନ କରୁଛେ ଯେ ବଡ଼ କଥା।
ଏବେ ଆସିଗଲା ଗୋ ମାଇ ଚ।
ଏବେ ଆସିଲା ଚ ଚ।
ଚ ଅକ୍ଷରେ
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଆଗ ଚକ୍ର ଘୁରୁଛି ସଙ୍ଗାତ।
ଚରୁ ଅନ୍ନ ଜାତ?
ହଁ, ତ୍ରେତୟା ଯୁଗେ ମୁଇଁ ରାମ ଅବତାର ଚରୁ ଅନ୍ନରୁ ଜାତ ହୋଇଥିଲି।
ବୋଲେ ତୁମେ ଜର୍ସି ଛୁଆ?
ନାଇଁ, ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟେ ଜନ୍ମ ନେଇ ହୋଥାଇ, ତ ଦଶରଥ ରାଜାଙ୍କର ତାଙ୍କର ଜ୍ୱାଇଁ ଆସିଥିଲେ ଋଷ୍ୟଶୃଙ୍ଗ ଋଷି, ନିଜ ବ୍ରହ୍ମରୁ ଚରୁ ଅନ୍ନ ବନେଇକରି ଦେଇଥିଲେ ବୋଲି ମୁଁ ଜନ୍ମ ହେଇଥିଲି ଗୋ ମାଇ। ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଚକ୍ରରେ ଚକ୍ର ଘୁରୁଛି ପୁରାଣରେ ରହିଅଛି। ରସବତୀ ଗୋ ମାଇ, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି।